ରାଜ୍ୟବ୍ୟାପୀ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ସାମ୍ନା। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବି ପ୍ରତିବାଦ। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ରହିଛି। ୧୦୮ କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟବ୍ୟାପୀ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବି ପ୍ରତିବାଦ। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ରହିଛି। ତେବେ ସାଧାରଣ ରୋଗୀମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମାନ ଭାବରେ କାମ କରାଯାଉଛି। କିନ୍ତୁ ଜିପିଏସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରୋଗୀ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ୧୦୮ କର୍ମଚାରୀଙ୍କ ଆନ୍ଦୋଳନର ଚିତ୍ର ଆସୁଛି। ରାଜ୍ୟବ୍ୟାପୀ ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବି ସହ ପ୍ରତିବାଦ ରହିଛି। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇବା ପାଇଁ ନିଆଯାଇଛି ନିଷ୍ପତ୍ତି। ୧୦୮ କର୍ମଚାରୀମାନଙ୍କୁ ଉଚିତ ସମ୍ମାନ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉନଥିବା ଦାବି ହୋଇଛି, ଯାହାର ପ୍ରତିବାଦ କରୁଛନ୍ତି ସେମାନେ। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୌଣସି ହସ୍ପିଟାଲରେ ୧୦୮ କର୍ମଚାରୀମାନେ କାମ ବନ୍ଦ କରିନାହାନ୍ତି, କିନ୍ତୁ ରାଜ୍ୟବ୍ୟାପୀ ସେମାନେ ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ୧୦୮ ଆମ୍ବୁଲାନ୍ସ କାମ କରୁଛି, କିନ୍ତୁ ରାଜ୍ୟବ୍ୟାପୀ ଆଜି ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବି ଏବଂ ପ୍ରତିବାଦ ରହିଛି। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ୧୦୮ କର୍ମଚାରୀମାନେ ଏବଂ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିବାର ଚିତ୍ର ଆସୁଛି। କିନ୍ତୁ ରୋଗୀ ସେବା ଏଥିରେ ବ୍ୟାହତ ହୋଇନାହିଁ, ସମ୍ପୂର୍ଣ୍ଣ ପୂର୍ବପରି କାର୍ଯ୍ୟ ଚାଲିଛି। କେବଳ ଜିପିଏସ୍କୁ ବନ୍ଦ କରି ରୋଗୀ ସେବା ଯୋଗାଉଥିବା ସୂଚନା ରହିଛି। ସାରା ରାଜ୍ୟବ୍ୟାପୀ ୧୦୮ କର୍ମଚାରୀଙ୍କ ଆନ୍ଦୋଳନର ଚିତ୍ର। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବି ପ୍ରତିବାଦ। ଜିପିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। କୌଣସି ମତେ ରୋଗୀ ସେବା କିଭଳି ବ୍ୟାହତ ନ ହେବ, ସେଥିପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ୧୦୮ କର୍ମଚାରୀମାନେ। କେବଳ ନିଜର ଜିପିଏସ୍ ଟ୍ରାକିଂକୁ ବନ୍ଦ କରି ରୋଗୀ ସେବା ଯୋଗାଉଛନ୍ତି ୧୦୮ ଆମ୍ବୁଲାନ୍ସର କର୍ମଚାରୀ।